Hello guys, good morning. ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆପଣ ବେଟୁର ଦେହ ବହୁତ ଖରାପ, ତାକୁ ନେଇକି ମେଡ଼ିକାଲ ଯିବା। ଆଉ ସିଆଡ଼ୁ ବି ଚୁଟି କାଟିକି ଆସିବା, କାରଣ ବହୁତ ଚୁଟି ହେଇଗଲାଣି, ପୁରା ଭାଲୁ ଭଳିଆ ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା ବେଟୁ କ'ଣ କରୁଛନ୍ତି। ଦେଖନ୍ତୁ, ବେଟୁର ବହୁତ ଦେହ ଖରାପ। ବେଟୁ ବି ରେଡ଼ି ହେଇଯାଇଛନ୍ତି। ବିଲୁ ମ୍ୟାଡ଼ାମ ତାଙ୍କର ବାପାଙ୍କ ସହିତ କଥା ଲାଗିଛନ୍ତି। ବଡ଼ ବାବା ବି ସେଇଠି ହସୁଛି ଖାଲି। ବେଟୁ, ଚାଲ ଯିବା ମେଡ଼ିକାଲ, ଚାଲ ଚାଲ ମେଡ଼ିକାଲ ଯିବା। ଆମ ନନା ବଇଛନ୍ତି। ନନା, ହାଇ କରିଦେଲ, ହାଇ କରିଦିଅ। ଗରୁଡ଼ ବି ଆମର ରେଡ଼ି ଯିବା ପାଇଁ। ଯିବା, ଚାଲନ୍ତୁ ଯିବା ମେଡ଼ିକାଲ। ମେଡ଼ିକାଲ ଆସିକି ପହଞ୍ଚିଗଲୁ। ବିଲୁ ଯାଉଛନ୍ତି ବେଟୁକୁ ନେଇକି ଭିତରକୁ। ଝିଅକୁ ହୋମିଓପାଥିରେ ଦେଖୁ, କାରଣ ତାକୁ ଏଲୋପାଥି ସୁଟ୍ କରେନି, ସେଇଥିପାଇଁ ହୋମିଓପାଥିରେ ଦେଖୁ। ହୋମିଓପାଥି ତା ଦେହକୁ ସୁଟ୍ କରେ। ଝିଅକୁ ମେଡ଼ିକାଲରେ ଦେଖା ସରିଲା। ଏବେ ତାର କଫ ହେଇଯାଇଛି ବହୁତ ଜୋରସେ, ସେଇଥିପାଇଁ ସେ ନିଶ୍ୱାସ ନେଇପାରୁନଥିଲା। ରାତିରେ ବହୁତ ତାକୁ ଜ୍ୱର ଆସିଯାଇଥିଲା। ମେଡ଼ିସିନ ନେଇଗଲୁ। ଯିବା ଏବେ ଘରକୁ ଯିବା। ଘରକୁ ଯାଉ ଯାଉ ଚନ୍ଦନ ଦହିବରା ଦୋକାନ ଦେଖା ହେଇଗଲା। ଦହିବରା ଟିକେ ଖାଇଦେବା। ଯଦି ଆପଣ ଫର୍ଟିଲାଇଜର ଲୋକ, ରାଉରକେଲା ଲୋକ, ତାହେଲେ ଦହିବରା ଖାଇବାକୁ ଆସନ୍ତୁ। ପୁରା
देखो कैसे बत्तीसी दिखा रहा है ससुरा।
କଟକ ଦହିବରା ବ୍ୟାଙ୍କ, ପୁରା ବ୍ୟାଙ୍କର ଫ୍ରଣ୍ଟରେ ଅଛି, ବଢ଼ିଆ ଲାଗେ। ଚନ୍ଦନ, ଭଲ ସବୁ? ଦହିବରା ବହୁତ ଟେଷ୍ଟ ଅଛି, ପୁରା କଟକ ଦହିବରା।
अबे साले, जो माफ करना, मैं जो
तमीज से।
ମୋତେ ବହୁତ ଜୋରସେ ଭୋକ ଲାଗିଥିଲା ସକାଳୁ ସକାଳୁ। ଆପଣ ଯଦି ଫର୍ଟିଲାଇଜରରେ ରହୁଛନ୍ତି, ତାହେଲେ ଏଠି ଦହିବରା ଖାଇବାକୁ ଆସନ୍ତୁ, ବଢ଼ିଆ ଦହିବରା। ଦହିବରା ଖାଇବା ସରିଯାଇଛି, ଏବେ ଦହି ପାଣି ଟିକେ ପିଇଦେବା। ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏମାନଙ୍କୁ ଛାଡ଼ିଦେବା ଘରେ, ତାପରେ ଯିବା ଚୁଟି କାଟିବା ପାଇଁ। ଦହି ନେଇନି। ସେ ଆସିଛୁ ଆଶିଷ ଭାଇ ଦୋକାନ। ଆଶିଷ ଭାଇ କୁଆଡ଼େ ଯାଇଥିଲେ, ମୁଢ଼ି ଫୁଢ଼ି ଖାଇକି ଗୁଣ୍ଡ ହେଇକି ଆସୁଛନ୍ତି। ଭାଇ, କ'ଣ କେମିତି ଗରମ ଖରା କେମିତି ଲାଗୁଛି? ଖରା କେମିତି ହଉଛି? ହଁ, ବଢ଼ିଆ ମୁଢ଼ି ମିକ୍ସଚର ଖାଉଛନ୍ତି ଏଇଠି। ଆଉ ଥଣ୍ଡା ଗୋଟେ ଧରିକି ଆସ, କାଟ ଜଲ୍ଦି।
ସେଉ ଖାଇବ?
ନା ନା।
ସେଉ ସାଙ୍ଗେ ଥମ୍ସଅପ୍।
ନା, ଏବେ ଚୁଟି କାଟିଦେବା, ପୁରା ଭାଲୁ ଭଳିଆ ହେଇକି ଅଛୁ। ଚୁଟି କାଟିବା ସରିଯାଇଛି। ଦେଖନ୍ତୁ, ଆଶିଷ ଭାଇ ଚୁଟି କାଟିଛନ୍ତି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଆସନ୍ତୁ ଆଶିଷ ଭାଇ ଦୋକାନ, ଚୁଟି କାଟନ୍ତୁ। ଆଶିଷ ଭାଇ, ଟିକେ ହାଇ କରିଦିଅ। କିଛି ଆଉ ଚାଲନ୍ତୁ ଗାଧେଇବା, କାରଣ ସବୁଗୁଡ଼େ ପୁରା ଦେହ ହାତ ଚୁଟି ଚୁଟି ହେଇଯାଇଛି। ଗାଧେଇ ପଡ଼ିବା। କ'ଣ ହେଲା ଗୁନଗୁନ? ଗୁନଗୁନ ପୁରା ଖାଇବାରେ ବ୍ୟସ୍ତ। ଚାଲନ୍ତୁ ଗାଧେଇ ପଡ଼ିବା। ମୋ ବୋଉ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଯାଉଛି। ଖାଇବା ହେଇଛି ପଖାଳ ଭାତ, ଶାଗ ଭଜା, ଆଳୁ ଚକଟା ଆଉ ଦହି ବାଇଗଣ।
मैं तो कुछ और ही समझ रहा था।
ଅଜା ବି ଖାଇବାରେ ବହୁତ ବ୍ୟସ୍ତ। ହଁ, ଭଲ ଲାଗୁଛି ଖାଇବା? ସଲି। ଚାଲନ୍ତୁ ଖାଇଦେବା ଭାତ। ଖାଇବା ସରିଯାଇଛି। ଚାଲନ୍ତୁ, ଆଜି ନାଇଟ୍ ସିଫ୍ଟ ଅଛି ତ ଜଲ୍ଦି ଟିକେ ରେଷ୍ଟ ନେଇଯିବା, ନହେଲେ ରାତି ସାରା କାମ କରିହେବନି। ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ କରିନେବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି।
ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।